Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଦଶମ ଶ୍ରେଣୀ ଅର୍ଥନୀତିର ଦ୍ୱିତୀୟ ଅଧ୍ୟାୟ ତୃତୀୟ ପାଠର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ତୃତୀୟ ପାଠରେ ରହିଛି ଦାରିଦ୍ର୍ୟ। ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ସଂଖ୍ୟା ପରେ ଉତ୍ତର ଦିଅ। କରେ ରହିଛି, ଗ୍ରାମାଞ୍ଚଳରେ ଦରିଦ୍ର ଲୋକଙ୍କ ସଂଖ୍ୟା ଅଧିକ କାହିଁକି? ଆନ୍ସର୍ ହେବ, ଗ୍ରାମାଞ୍ଚଳରେ ଭୂମି ବଣ୍ଟନ କ୍ଷେତ୍ରରେ ଗୁରୁତର ବୈଷମ୍ୟ ରହିଛି। ଏଠାରେ ଅଧିକାଂଶ କୃଷକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଟନ୍ତି। ଗ୍ରାମାଞ୍ଚଳରେ ବିକଳ୍ପ ବୃତ୍ତିର ଅଭାବ ରହିଛି। ଲୋକମାନଙ୍କର ଆୟ ସ୍ତର ଅତି ନିମ୍ନ ଅଟେ। ତେଣୁ ଗ୍ରାମାଞ୍ଚଳରେ ଦରିଦ୍ରଙ୍କ ସଂଖ୍ୟା ଅଧିକ ହୋଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଖରେ ରହିଛି, ଦାରିଦ୍ର୍ୟ କିପରି ଆକଳନ କରାଯାଏ? ଏଟା ହେଲା ଆନ୍ସର୍। ସାଧାରଣତଃ ଦୁଇଟି ପଦ୍ଧତି ଅନୁସରଣ କରି ଦାରିଦ୍ର୍ୟ ଆକଳନ କରାଯାଇଛି। ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି? ଆବଶ୍ୟକ ହେଉଥିବା ସର୍ବନିମ୍ନ କ୍ୟାଲୋରି ଉପରେ ଗୁରୁତ୍ୱ। ଆଉ ସେକେଣ୍ଡ ପଏଣ୍ଟ ଅଛି, ଏହି କ୍ୟାଲୋରି ଖାଦ୍ୟସାରକୁ ମୁଦ୍ରା ଆକାରରେ ଆକଳନ କରାଯାଇ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ମୁଣ୍ଡପିଛା ମାସିକ ସର୍ବନିମ୍ନ ଖର୍ଚ୍ଚ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ଭାରତରେ ଦାରିଦ୍ର୍ୟର କାରଣ ଗୁଡ଼ିକ କ'ଣ? ଆନ୍ସର୍ ହେବ, ଭାରତରେ ଅଧିକାଂଶ ଲୋକମାନଙ୍କର ନିମ୍ନ ସ୍ତରର ଆୟ, ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାର, ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତିର ବଣ୍ଟନରେ ଅସମାନତା, ସ୍ୱଳ୍ପ ଉତ୍ପାଦନଶୀଳତା, ନିଯୁକ୍ତି ସୁଯୋଗର ଅଭାବ, ଋଣ ମାତ୍ରାରେ ବୃଦ୍ଧି ଇତ୍ୟାଦି ଦାରିଦ୍ର୍ୟର କାରଣ। ତାପରେ ରହିଛି, ଦାରିଦ୍ର୍ୟ କହିଲେ କ'ଣ ବୁଝ? ଆନ୍ସର୍ ହେବ, ଉନ୍ନତ ଜୀବନଧାରଣ, ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ଏବଂ ଦକ୍ଷତା ବୃଦ୍ଧି ଇତ୍ୟାଦି ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣର ଅକ୍ଷମତାକୁ ଦାରିଦ୍ର୍ୟ କୁହାଯାଏ। ମାନବ ସମାଜ ପାଇଁ ଏହା ଏକ ଦୁଃଖଦ ଅବସ୍ଥା। ସେକେଣ୍ଡ ପଏଣ୍ଟ ଅଛି, ଦରିଦ୍ର ବ୍ୟକ୍ତିର ଜୀବନଯାପନ କରିବା ପାଇଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ ଉପଲବ୍ଧ ହୋଇନଥାଏ। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ପାର୍ଥକ୍ୟ ଦର୍ଶାଅ। କରେ ରହିଛି, ଚରମ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ଜୀବନ ଧାରଣ ପାଇଁ ମୌଳିକ ଉପାଦାନମାନଙ୍କର ଅଭାବ ଥିବା ଲୋକମାନେ ଚରମ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ଆଉ ଆପେକ୍ଷିକ ଦାରିଦ୍ର୍ୟର ଫାର୍ଷ୍ଟ ପଏଣ୍ଟରେ ରହିଛି, ଦୁଇ ଜଣ ବ୍ୟକ୍ତିଙ୍କ ଆୟର ବୈଷମ୍ୟକୁ ଆପେକ୍ଷିକ ଦାରିଦ୍ର୍ୟ ବୁଝାଏ ବା ଆପେକ୍ଷିକ ଦାରିଦ୍ର୍ୟ କୁହାଯାଏ। ଆମେ ଲେଖିପାରିବା ଏଠି ବୁଝା ନଯାଇକି ଏଠି କ'ଣ ଲେଖିପାରିବା? କୁହାଯାଏ। ତାହେଲେ କ'ଣ ହେବ ପଏଣ୍ଟଟା ନା, ଦୁଇ ଜଣ ବ୍ୟକ୍ତିଙ୍କ ଆୟର ବୈଷମ୍ୟକୁ ଆପେକ୍ଷିକ ଦାରିଦ୍ର୍ୟ କୁହାଯାଏ। ସେକେଣ୍ଡ ପଏଣ୍ଟ ଦେଖିବା। ସେକେଣ୍ଡ ପଏଣ୍ଟ ଅଛି, ଏ ପ୍ରକାର ଉତ୍କଟ ଦାରିଦ୍ର୍ୟ ଭାରତରେ ଏକ ବ୍ୟାଧି ସଦୃଶ ଦେଖାଯାଏ। ଆଉ ଏହାର ସେକେଣ୍ଡ ପଏଣ୍ଟ ଅଛି, ଏ ପ୍ରକାର ଦାରିଦ୍ର୍ୟ ପ୍ରାୟ ସବୁ ଦେଶରେ ଦେଖାଯାଏ। ନେକ୍ସଟ ଦେଖିବା। ଖରେ ରହିଛି, ଗ୍ରାମାଞ୍ଚଳ କ୍ୟାଲୋରି ଆବଶ୍ୟକତା ଓ ସହରାଞ୍ଚଳ କ୍ୟାଲୋରି ଆବଶ୍ୟକତା। ଏ ରହିଲା ଆନ୍ସର୍। ଜଣେ ଗ୍ରାମାଞ୍ଚଳ ବ୍ୟକ୍ତିର ଦୈନିକ 2400 କ୍ୟାଲୋରି ଖାଦ୍ୟସାର ଆବଶ୍ୟକ। ଜଣେ ସହରାଞ୍ଚଳ ବ୍ୟକ୍ତିର ଦୈନିକ 2100 କ୍ୟାଲୋରି ଖାଦ୍ୟସାର ଆବଶ୍ୟକ। ନେକ୍ସଟ ଦେଖିବା। ଗରେ ରହିଛି, ଗ୍ରାମାଞ୍ଚଳ ମୁଣ୍ଡ ପିଛା ଆୟ ଓ ସହରାଞ୍ଚଳ ମୁଣ୍ଡ ପିଛା ଆୟ। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ରହିଛି, ସ୍ୱଳ୍ପକାଳୀନ ଶ୍ରମ ଗ୍ରାମାଞ୍ଚଳର ଆୟର ଉତ୍ସ। ଏହାର ଫାର୍ଷ୍ଟ ପଏଣ୍ଟ ଅଛି, ସ୍ୱଳ୍ପକାଳୀନ ଶ୍ରମ ସହିତ ଆତ୍ମନିଯୁକ୍ତିର ସୁଯୋଗ ସହରାଞ୍ଚଳ ଆୟର ଉତ୍ସ। ସେକେଣ୍ଡ ପଏଣ୍ଟ ଅଛି, ଗ୍ରାମାଞ୍ଚଳ ମୁଣ୍ଡପିଛା ଆୟ ମାସିକ 365 ଟଙ୍କାରୁ କମ୍ ହେଲେ ସେମାନଙ୍କୁ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବାର ଆକଳନ କରାଯାଏ। ଆଉ ଏହାର ସେକେଣ୍ଡ ପଏଣ୍ଟ ଅଛି, ସହରାଞ୍ଚଳ ମୁଣ୍ଡପିଛା ଆୟ ମାସିକ 539 ଟଙ୍କାରୁ କମ୍ ହେଲେ ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବାର ଆକଳନ କରାଯାଏ। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ରହିଛି, ଦାରିଦ୍ର୍ୟ ସୀମାରେଖା, ଯେଉଁଟାକୁ କୁହାଯାଉଛି BPL। ଏହାର ଫୁଲ୍ ଫର୍ମ ହେଉଛି ବିଲୋ ପଭର୍ଟି ଲାଇନ୍। ଆନ୍ସର୍ ଦେଖିବା। ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯଥା ସର୍ବନିମ୍ନ ଖାଦ୍ୟସାରଯୁକ୍ତ ଖାଦ୍ୟ, ଲଜ୍ଜା ନିବାରଣ ପାଇଁ ସର୍ବନିମ୍ନ ବସ୍ତ୍ରର ଆବଶ୍ୟକତା ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଆଧାରରେ ଚରମ ଦାରିଦ୍ର୍ୟତା ନିର୍ଣ୍ଣୟ କରାଯାଏ। ଏଗୁଡ଼ିକର ନିରୂପିତ ମୂଲ୍ୟଠାରୁ କମ୍ ଖର୍ଚ୍ଚ କରୁଥିବା ବ୍ୟକ୍ତିମାନଙ୍କୁ ଦାରିଦ୍ର୍ୟ ସୀମାରେଖା ତଳେ ବା ବିଲୋ ପଭର୍ଟି ଲାଇନ୍ ବା BPL ଅଛନ୍ତି ବୋଲି ଗଣନା କରାଯାଏ। ନେକ୍ସଟ ଦେଖିବା ସ୍ୱଳ୍ପ ଉତ୍ପାଦନଶୀଳତା। ଆନ୍ସର୍ ହେବ, ଆମ ଦେଶରେ ଦାରିଦ୍ର୍ୟ ଦେଖାଯିବାର ଅନେକ କାରଣ ରହିଛି, ସେଥିମଧ୍ୟରୁ ସ୍ୱଳ୍ପ ଉତ୍ପାଦନଶୀଳତା ଅନ୍ୟତମ। ଦେଶର ଆୟର ସ୍ତର ସ୍ୱଳ୍ପ ହୋଇଥିବାରୁ ଉତ୍ପାଦନଶୀଳତା ମଧ୍ୟ ସ୍ୱଳ୍ପ ହୋଇଥାଏ ଏବଂ ଏହା ଉପରେ ନିର୍ଭର କରୁଥିବା କୃଷକ, ଶ୍ରମିକ ତଥା ଗ୍ରାମାଞ୍ଚଳରେ ଲୋକମାନେ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ନେକ୍ସଟ ଦେଖିବା, ଗରେ ରହିଛି ସହରାଞ୍ଚଳ ଦରିଦ୍ର। ଆନ୍ସର୍ ହେବ, ଯୋଜନା କମିଶନ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ପ୍ରାରମ୍ଭ କାଳରେ ଭାରତରେ ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ କରିବା ପାଇଁ ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ କ୍ୟାଲୋରି ଉପରେ ଗୁରୁତ୍ୱ କରିଥିଲେ। ସହରାଞ୍ଚଳ ପାଇଁ ଦୈନିକ ମୁଣ୍ଡ ପିଛା 2100 କ୍ୟାଲୋରି ମିଳୁଥିବା ଖାଦ୍ୟସାରର ବା ମାସିକ 539 ଟଙ୍କାର ଆବଶ୍ୟକତା ରହିଛି। ଯେଉଁ ଲୋକଙ୍କର ମାସିକ ଆୟ ଏହି ଧାର୍ଯ୍ୟ ଆୟଠାରୁ କମ୍, ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବାର ଆକଳନ କରାଯାଇଥାଏ। 2019 ମସିହାରେ ସହରାଞ୍ଚଳରେ 14% ଲୋକ ଦରିଦ୍ର ଅଛନ୍ତି। ପରିସଂଖ୍ୟାନ ଅନୁଯାୟୀ ସହରାଞ୍ଚଳର ଦାରିଦ୍ର୍ୟ ସୀମାରେଖା ଆୟ ଦୈନିକ 47 ଟଙ୍କା ରହିଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, ଜଣେ ଗ୍ରାମାଞ୍ଚଳରେ ରହୁଥିବା ବ୍ୟକ୍ତିର ଦୈନିକ ଡ୍ୟାସ୍ ପରିମାଣର ଖାଦ୍ୟସାର ଆବଶ୍ୟକ। ଆନ୍ସର୍ ହେବ 2400 କ୍ୟାଲୋରି। ଖରେ ରହିଛି, 1991-92 ମସିହାରେ ଦେଶରେ ପରିବାର ପିଛା ହାରାହାରି ଜମିର ପରିମାଣ ଡ୍ୟାସ୍ ହେକ୍ଟର। ଆନ୍ସର୍ ହେବ 1.42। ତାପରେ ରହିଛି, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। ଆନ୍ସର୍ ହେବ 1980। ଷଷ୍ଠ ପଞ୍ଚବାର୍ଷିକ ଯୋଜନା 1980 ମସିହାରେ ଆରମ୍ଭ ହୋଇଥିଲା। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.